ବିରାଡ଼ି ରୂପରେ ପଳେଇଲା ବେଳେ ବାଜି ଗୌତମ ତାକୁ ଦେଖିଦେଲେ ଆଜ୍ଞା। ଯେତେବେଳେ ବାଜି ଗୌତମ ଦେଖିଦେଲେ, କହିଲେ, ଆରେ ହେ, କିଏ କିଏ? ଆରେ କିଏ ତୁ?
ଗୁରୁଦେବ, ମୁଁ ଇନ୍ଦ୍ର।
ଇନ୍ଦ୍ର, ମୋ ପତ୍ନୀ ଅହଲ୍ୟାର ସତୀତ୍ୱକୁ ଲୁଣ୍ଠନ କରିଛୁ।
ଗୁରୁଦେବ, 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 ମୁଁ ଆଗରୁ ଏମିତି ନଥିଲି।
ମୁଁ ତତେ ଅଭିଶାପ ଦଉଛି। ମୁଁ ତତେ ଅଭିଶାପ ଦଉଛି।
ଆଜି କିଆ ସକାଳୁ ମୋ ମନଟା ଚିଡ଼ି ଚିଡ଼ି ହେଇଗଲା, ତାଳୁକୁ ଧରିଲା ତ ମୁଁ ଆଉ ସମ୍ଭାଳି ପାଇଲିନି।
କଣ ସେ ନ କହୁଛି ତଥାପି।
ଗୁରୁଦେବ, ମତେ ମାଫ କରିଦିଅ।
ହଁ, ଆରେ।
ଠିକ ଅଛି, କହିଛି, ମତେ ମାଫ କରିଦିଅ। ହିନ୍ଦୀ କହୁଛି।
ହିନ୍ଦୀରେ କହୁଛି।
ତୁ କଣ ବୁଝିବୁନି?
କହିଲା, ମୋ ମୁଣ୍ଡ ଚିଡ଼ି ଚିଡ଼ି ସକାଳୁ ଟିକେ ହେଇଗଲା, ମୁଁ ଜାଣିପାରିଲିନି ଆଜ୍ଞା। ଦେଖ, ତା କଣ କୋଉଠି ଉଠିଲା?
ତାଳୁକୁ ଉଠିଲା।
ତାଳୁକୁ ଉଠିଲା। ହଉ, ତୋ ସର୍ବାଙ୍ଗରେ ଯୌନାଙ୍ଗ ବଦଳରେ ହଜାରେ ଆଖି ହେଇଯାଉ।
ଚିନ୍ତା ନାହିଁ।
ମାନେ?
ଗୋଟେ ଜାଗାରେ ଠିଆ ହେଇକି 14 ବ୍ରହ୍ମାଣ୍ଡକୁ ଦର୍ଶନ କରି ମୁଁ ସାର୍ଟ ପିନ୍ଧିଦେବି।
ଏମିତିଆ ନିଲଠି ଆଉ କିଏ ବ୍ରହ୍ମାଣ୍ଡରେ ଅଛି ଆଜ୍ଞା? ତେଣୁ ଇନ୍ଦ୍ରକୁ ମୁଁ କନ୍ୟା ଦେବି ନାହିଁ।
ନାଇଁ ନାଇଁ, ନା, ହେଟା ନୁହଁ।
ନା।
ହେଟା ଚରିତ୍ରହୀନଟା ଆଉ।
ଚରିତ୍ରହୀନ ଯୁବକ ହଉଛି ଇନ୍ଦ୍ର ମହାରାଜ। ତେଣୁ ଦ୍ରୌପଦୀ ପାଇଁ ଇନ୍ଦ୍ର ଯଥେଷ୍ଟ ନୁହଁ।
ଆଉ ଗୋଟେ ପ୍ରସ୍ତାବ।
ସେ କିଏ?
ବ୍ରହ୍ମା।
କଲା ପିତାମହକୁ କନ୍ୟା ଦେଲେ, ଲେଖିଲେ ଆପଣଙ୍କର ସେଇ କବି ସୂର୍ଯ୍ୟ।
ଆଜ୍ଞା।
କଲା ପିତାମହକୁ କନ୍ୟା ଦେଲେ ଶୋଭା ହୋଇବନି କି? ଶୋଭା ହୋଇବନି କି? ସେ ଶୋଭା ହୋଇବନି କି? ଅସିତ ମଧ୍ୟରେ ଗେଡାରି ଲାଗି କହିଲେ, ପିତାମହକୁ କନ୍ୟା ଦେଲେ ଶୋଭା ହୋଇବନି କି? ମନ୍ତ୍ରୀ ଶିରୋମଣି କହିଲେ, ମଣିମା, ଆମେ ପିତାମହ ବ୍ରହ୍ମାଙ୍କୁ ଦବା।
ବଢିଆ ପ୍ରସ୍ତାବ।
ସେଇଠି ରାଜା ରାଜି ହେଲେନି।
କଣ ପାଇଁ?
କହିଲେ, ସବୁଦିନେ ମୋ ଝିଅ କାନ୍ଦିବ, ମୋ ବାପା ଗୋଟେ ବୁଢା ବରୁଟିଏ ଦେଲା।
ହେଟା ବୁଢା।
ବୃଦ୍ଧସ୍ୟ ତରୁଣୀ ବିଷ, ବୃଦ୍ଧସ୍ୟ କନ୍ୟା ନ ଶୋଭତେ।
ଆଜ୍ଞା।
ତେଣୁ ବୁଢାକୁ କନ୍ୟା ଶୋଭା ପାଇବ ନାହିଁ।
ତାହେଲେ ଆଉ ଗୋଟେ ପ୍ରସ୍ତାବ।
କିଏ ସେ?
ବରୁଣକୁ ଦବା।
ନା।
ଯମ।
ସେଟା କୁଷ୍ଠରୋଗ ତା ଦେହରେ ଅଛି।
ଆଉ ଗୋଟେ ଉତ୍ତମ ପ୍ରସ୍ତାବ ମନ ପାଇବ।
କିଏ ସେ?
ଭଗବାନ କୃଷ୍ଣଙ୍କୁ ଦବା।
ପ୍ରସ୍ତାବ ମନ୍ଦ ନୁହଁ ଯେ।
ଯେ କଣ ଲଗେଇଲ?
ପ୍ରସ୍ତାବ ମନ୍ଦ ନୁହଁ ଯେ ମୁଁ କୃଷ୍ଣକୁ ଝିଅ ଦେଇପାରିବିନି।
କାହିଁକି?
ବଢିଆ ପ୍ରସ୍ତାବ।
ହଁ।
କିନ୍ତୁ କନ୍ୟା ମୁଁ କୃଷ୍ଣକୁ ଦେଇପାରିବିନି।
ନାଇଁ, କଣ ଅସୁବିଧା ହଉଛି କଣ?
କାହିଁକି ଅସୁବିଧା କଣ?
କଣ ଦେଖିଲା?
ଲେଖିଲେ ଭକ୍ତ ବଳରାମ ଦାସ।
କଣ ଦେଖିଲେ ଦାସ?
ପଞ୍ଚସଖା ସାହିତ୍ୟ ଗୋଟିଏ ପଦ।
ଆଜ୍ଞା।
ଖୁଦୁରୁକୁଣୀ ଓଷା କରୁଛନ୍ତି ମୋ ମା ମାନେ ଭାଦ୍ରବ ମାସରେ, ସେଇ ବହିରେ ଲେଖା ହେଇଛି।
ଆଜ୍ଞା, ଆଜ୍ଞା।
କଲା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଏ ପୁଅ, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ। କୃଷ୍ଣର ଅନେକ ଯୁବତୀ 32 ସହସ୍ର ଅଛନ୍ତି। କୃଷ୍ଣକୁ କାହିଁକି ଝିଅ ଦେବିନି?
କାହିଁକି?
ନା, କୃଷ୍ଣର ଅନେକ ଯୁବତୀ 32 ସହସ୍ର ଅଛନ୍ତି।
32,000।
32,000 ଭାର୍ଯ୍ୟା ହଉଛନ୍ତି କୃଷ୍ଣଙ୍କର।
ବୋପା କେତେ ଗୁହାଳ।
ଯାହାର 32,000 ସ୍ତ୍ରୀ ଅଛି, ମୁଁ ତାକୁ ନେଇକି ମୋ କନ୍ୟାକୁ ଦେଲେ ମୋ ଝିଅ ସବୁଦିନେ କାନ୍ଦିବ, ମୋ ବାପା ଏମିତି ଜାଗାରେ ମୋତେ ବାହା ଦେଲେ।
ଆଜ୍ଞା, ଆଜ୍ଞା।
ମୋର 32,000ଟା ସଉତୁଣୀ।
ଆଜ୍ଞା ଆଜ୍ଞା।
ଆଜ୍ଞା, ସବୁ ଝିଅମାନେ ସବୁ ସହିବେ, କିନ୍ତୁ ସପତଣୀ ଜ୍ୱାଳା ସହି ପାରିବେ ନାହିଁ।
ଆଜ୍ଞା। ନା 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 ନା।
ତେଣୁ ମା ମାନେ ସେଇଥିପାଇଁ କୃଷ୍ଣଙ୍କ ପାଇଁ ସେ ରାଜି ହେଲେ ନାହିଁ। ପ୍ରସ୍ତାବ ଆଜ୍ଞା ଖଣ୍ଡନ କରିଦେଲେ।
କାଟିଦିଅ।
ତାହେଲେ ଆଉ କାହାକୁ ଦେବା?
ଜଣେ ପଣ୍ଡିତଙ୍କୁ ଦବା।
ଆଚ୍ଛା, ସେ ପଣ୍ଡିତ କିଏ?
ସିଏ ଗଜାନନ ଗଣେଶ ଶିବଙ୍କ ପୁଅ।
ପ୍ଲସ୍।
ଗଣେଶଙ୍କୁ ଯଦି ଆମେ ଝିଅଟିକି ଦବା, ବଢିଆ ହବ।
ମହାମନ୍ତ୍ରୀ।
ମହାରାଜ।
ଏ କନ୍ୟା ନେଇକି ମୁଁ ଗଣେଶଙ୍କ ସହିତ ବିବାହ କରେଇବି।
ହଁ ହଁ, ପଇସା ଆଣେ ଝିଅ, ସାରଙ୍କୁ ଅଳ୍ପ ଦବୁ, ମତେ ବହୁତ ଦବୁ।
ତାକୁ ସବୁ ଜାଗା ଦେଇଦେ ରେ ମା। ତମ ନାଁ କଣ ରେ ମା? ହଁ ହଁ ହଁ, ଓହୋ, ହେ ପ୍ରଭୁ ସତ୍ୟନାରାୟଣ, କୋଟି ପରମାନନ୍ଦ କଲ୍ୟାଣ କରନ୍ତୁ, ଶଙ୍ଖରେ ପୁରାୟ ଚକ୍ର ରଖନ୍ତୁ, ସମସ୍ତ ପରିବାରର ମଙ୍ଗଳ ହବ। ଆନନ୍ଦ କୁମାର ଅକ୍ଷୟ। ଯୋଉଠି କୃଷ୍ଣଙ୍କ ପାଇଁ ପ୍ରସ୍ତାବ ରାଜି ହଉନାହିଁ, ସେଇଠି ଗଣେଶଙ୍କ ପାଇଁ ପ୍ରସ୍ତାବ କଲେ କେମିତି ହବ?
ଗଣେଶଙ୍କୁ ଯଦି ଆପଣଙ୍କ ଝିଅ ଟିକେ ଦେବେ, ଜୀବନ ସାରା ନିନ୍ଦା ଶୁଣିବେ ନାହିଁ।
ଆରେ, ନିନ୍ଦା କଣ ଶୁଣିବେନି?
କାହିଁକି କହିଲି କି?
କାହିଁ କହିଲ?
ତମ ଝିଅ ଯିବ ପର ଘରକୁ ରୋଷେଇ କରିବାକୁ।
ହଁ।
କାହିଁକି ଆଜ୍ଞା?
ହଁ, ରୋଷେଇ କରିବ।
ଝିଅ ରୋଷେଇ କରିବ।
ହଁ।
ଧର ଆସନ୍ତା କାଲି ସକାଳ ପାଇଲେ ଛାଡ଼ ଖାଇ, କାହା ଘରେ ମଟନ, କାହା ଘରେ ଚିକେନ, କାହା ଘରେ ମାଛ, କାହା ଘରେ ଅଣ୍ଡା ହବ, କାହା ଘରେ ବି ଖାରପାଣିଆ ଶୁଖୁଆ ହବ।
ଛାଡ଼ ଖାଇ, ହଁ, ଆଇଁଷ ହବ,
ସର୍ଟ କରୁ ଭଲ ହବ, ଲମ୍ବେଇଲେ ଭଲ ହବ।
ତେଣୁ କରି ତମ ଝିଅ ରୋଷେଇ କରିବ ଶିବଙ୍କ ଘରେ, ଧର ମାଛ କି ମାଂସ ରୋଷେଇ କରୁଛି, କେମିତି ରୋଷେଇ କରୁଛି ବୋଲି ଗଣେଶ ଅନେଇକି ଥିବେ।
ହେଲା ହେଲା, ଓ, ଗଣେଶ ଅନେଇକି ଥିବେ,
ଅନେଇକି ଥିବେ ଗଜାନନ ଗଣେଶ। ଯେମିତି ତରକାରୀ କଡ଼େଇଟାକୁ ଓହ୍ଲେଇକି ଥୋଇଦେବେ, ତାଙ୍କ ଥୋଡ଼ରେ ନେଇକି ତାଜା ଉପରେ ଥୋଇବେ ତାଙ୍କ।
କଣ ସେ ତରକାରୀ କଡ଼େଇ ନେଇକି ତାଜାରେ ଥୋଇବେ?
ହଁ।
କାହିଁକି?
ବିଲେଇ ତ ବିଲେଇ, ତା ବୋପା ଖାଇଥିଲା। ଆଉ
ଗଣେଶ ନେଇକି ଶୁଣ୍ଢ ପାହାଡ ଶୁଣ୍ଢରେ ନେଇକି ତାଜା ଉପରେ କଡେଇ ଥୋଇବେ ବୋଲି ମୁଁ ଗଣେଶକୁ ଜ୍ୱାଇଁ କରିବି?
ହବ ନାହିଁ।
ଆରେ, ଶିବଙ୍କ ଘରେ ଆଇଁଷ ରୋଷେଇ ହଉଥିଲା?
ଶିବଙ୍କ ଘରେ ହଉନି?
ଛି ଛି ଛି। କବି ସୂର୍ଯ୍ୟ ଲେଖିଲେ।
କଣ ଲେଖିଲେ?
କଲା ସାରଙ୍ଗ ଘରକୁ କୁରଙ୍ଗୀ ନେତ୍ରୀ ମାନିବ ନାହିଁ,
ମାନିବ ନାହିଁ, ମାନିବ ନାହିଁ,
କରିବ କରିବ ଦନାକୁ ମନେ ଭାଲୁକା କାହିଁ। ଚନ୍ଦ୍ରକଳାରେ ସେଇଠି କବି ସୂର୍ଯ୍ୟ ଲେଖିଲେ।
ଆଜ୍ଞା
କବି ସୂର୍ଯ୍ୟ ଲେଖିଲେ, କହିଲେ ସାରଙ୍ଗଧର କହିଲେ ଭଗବାନ କୃଷ୍ଣ, ଇଏ କୃଷ୍ଣକୁ ଯୋଉଠି ପ୍ରସ୍ତାବ ଆଗତ ହଉନାହିଁ, ସେଇଠି ସାଧାରଣ ଇଏ ବରିବ କରିବ ଦନାକୁ ହାତୀ ମୁଣ୍ଡିଆ ଗଣେଶଙ୍କୁ ମୁଁ ଝିଅ ଦେବି? ଆଜ୍ଞା, କେହି ଜଣେ ପ୍ରସ୍ତାବ ଆଗତ କରିପାରିଲେ ନାହିଁ। ଶେଷରେ ଜଣେ ପଣ୍ଡିତ ଆସିକି ପହଞ୍ଚିଲେ।
ଆଜ୍ଞା, ସେ ପଣ୍ଡିତ
ସେ କିଏ? ସିଏ ଭଗବାନ ବିଷ୍ଣୁଙ୍କର ସ୍ୱୟଂ ଅବତାର। ସେ ହଉଛନ୍ତି ବାଦରାୟଣ ଭଗବାନ ବ୍ୟାସ। ଯେତେବେଳେ ଭଗବାନ ବ୍ୟାସ ଆସିକି ପାଞ୍ଚାଳ କଟକରେ ପହଞ୍ଚିଗଲେ, ପାଞ୍ଚାଳ କଟକରେ ପହଞ୍ଚିବା ପରେ ଆଜ୍ଞା ସେଇଠି ହଉଲ ବାପା, ପ୍ରଭୁ କଲ୍ୟାଣ କରନ୍ତୁ, କୋଟି ପରମା ଦିଅନ୍ତୁ। ଭଗବାନ ବ୍ୟାସ ପହଞ୍ଚିବା ପରେ ସମସ୍ତେ ଉଠିକି ମୁଣ୍ଡିଆ ମାରିଲେ।
ଆଜି ଲାଷ୍ଟ ପାଲା।
ହଁ।
ଖୁଚୁରା ପଇସା କିଏ ଦଉଛନ୍ତି ସବୁ?
ଆଉ କଣ ତୁ ନବୁ?
ସିନା 50 ଟଙ୍କା 100 ଟଙ୍କା ଦିଅନ୍ତେ।
ଆରେ, କେତେ ପଇସା ଲୋଭ ତୋର ରେ! ଛି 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 ଛି। ଅଖିଳ, ସେଇଠି ଭଗବାନ ବ୍ୟାସ କହିଲେ, ନାଇଁ ନାଇଁ, ଏମିତି ପ୍ରସ୍ତାବ ହେଇପାରିବ ନାହିଁ। ଆମେ ଗୋଟେ ବିଶାଳ ପଣ ରଖିବା। ପଣ ବୋଲେ ସେ ପଣ ହଉଛି ଆଜ୍ଞା ଲାଖ।
ଲାଖ।
ଗୋଟେ ବିଶାଳ ଲାଖ ନିର୍ଣ୍ଣୟ କରିବା। ଇଏ ଲାଖଟା ଯିଏ ପିନ୍ଧିବ ସେ ଯାଜ୍ଞସେନୀକି ବିବାହ କରିବ। ତାହେଲେ ସେ କେମିତିକା ଲାଖ? ସାରେ, ବହୁତ ଲୋକ ଲାଖ ବହୁତ କବି ସାର୍ ଲେଖିଛନ୍ତି, କିନ୍ତୁ ମୁଁ ଆଜି ଆଉ ଜଣେ ନୂଆ କବିଙ୍କୁ ଏଠିକି ଆଣିବା। ନୂଆ କବି ସେ ତ ନୁହନ୍ତି, ଆମ ପାଲା ଜଗତ ପାଇଁ ମାଇଲ ଖୁଣ୍ଟ। ଅଖିଳ, ଓଡ଼ିଶାରେ ବହୁ କବି ଲାଖ ନିର୍ଣ୍ଣୟ ଲେଖିଛନ୍ତି। ମୁଁ ଟିକେ ଆଜି ଗୋଳବାଇ ବାଙ୍କାଙ୍କୁ ଆଣୁଛି। ଦେଖିବା ସାରେ ବାଙ୍କା ଲାଖଟାକୁ କେମିତି ନିର୍ଣ୍ଣୟ କରିଛନ୍ତି। ମୋ ମାର କଲ୍ୟାଣ ହଉ, ଭଗବତୀ ଦୟା କରନ୍ତୁ, ବିଦ୍ୟା ବୁଦ୍ଧିରେ ପ୍ରବୀଣ ହଉ, ଆନନ୍ଦ କୁମାର ହରି। ଲାଖଟା କେମିତିଆ ଲାଖ ଲେଖିଲେ ଗୋଳବାଇ ବାଙ୍କା। ଅଖିଳ, ଗୋଳବାଇ ବାଙ୍କାଙ୍କର ଗୋଟେ ପଦ ଆଜି ମନେ ପଡ଼ିଯାଏ। କଲାଇଆ ପବିତ୍ର ପବିତ୍ର ପୁରାଣ ଭାରତ ହେ, ହେ ମୋ ଗୁଣବନ୍ତ, ପବିତ୍ର ପୁରାଣ ଭାରତ, ପବିତ୍ର ପୁରାଣ ଭାରତ ହେ ପୁରାତନ ଇତିହାସ ପ୍ରବନ୍ଧ ରଚିଲେ ବ୍ୟାସ,
ପୁରାତନ ଇତିହାସ ପ୍ରବନ୍ଧ ରଚିଲେ ବ୍ୟାସ,
ପୁରାଣ କବି ଶାରଦା
ପୁରାଣ କବି ଶାରଦା,
ପଦ ପଦକେ ପ୍ରସରେ
ଅମୃତ, ପଦ ପଦକେ ପ୍ରସରେ ଅମୃତ,
ସତା କୁମ୍ଭ ମୁନି ସୁତ
ସୁତ ବକ୍ତା।
କହିଲେ ବାଙ୍କା ଲେଖୁଛନ୍ତି।
ଆଜ୍ଞା ଆଜ୍ଞା।
ବାଙ୍କାଙ୍କର କେଡ଼େ ଛାନ୍ଦ, ସୁନ୍ଦର ଛାନ୍ଦ। ମୁଁ ଜ୍ଞାନୀ ମଣ୍ଡଳୀ କହିଲେ, ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ହେ ମୋର ଗୁଣୀ ଜ୍ଞାନୀ ବିବେକ ମହୋଦୟ, ମା ମାନେ, ବାପା ମାନେ, ସେ କହିଲେ ଶ୍ରବଣେ ଜାହ୍ନବୀ ସ୍ନାନ ହୋଇଥାଏ ପଣାପତ। ଏ କଥାକୁ ଆପଣମାନେ ଶ୍ରୁତିପଟରେ ଆସ୍ୱାଦନ କଲେ, ସାରେ ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ପାଇଥାନ୍ତି, ଠିକ ତଦନୁଯାୟୀ ସେତିକି ପୁଣ୍ୟ ଆପଣମାନେ ଏ କାହାଣୀ ଶୁଣିବାରେ ପାଇବେ। ତାହେଲେ କେଉଁ ଚରିତ୍ରକୁ ମୁଁ ଆଜି ଆପଣମାନଙ୍କ ଆଗରେ କହୁଛି ନା, ପୁରାତନ ଇତିହାସ ପ୍ରବନ୍ଧ ରଚିଲେ ବ୍ୟାସ। ପ୍ରଥମେ ସଂସ୍କୃତ ମହାଭାରତକୁ ରଚନା କଲେ ଭଗବାନ ବ୍ୟାସ। ପୁରାଣ କବି ସାରଳା ଦାସ, ତାକୁ ଭକ୍ତ ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ା ଯାହାର ବାଲ୍ୟ ନାମ, ସେ ତାକୁ ଓଡ଼ିଆ ଅନୁବାଦ କଲେ। ଜଣକୁ ରଖିଲେ ଶ୍ରୋତା, ଜଣକୁ ରଖିଲେ ବକ୍ତା। ଅଖିଳ, ଏ ଶ୍ରୋତା ଆଉ ବକ୍ତା।
ଦେଖିବା କିଏ।
ଶ୍ରୋତା କିଏ ଏବଂ ବକ୍ତା କିଏ? କହିଲେ ଶ୍ରୋତା ହଉଛନ୍ତି କୁମ୍ଭ ଋଷିଙ୍କ ପୁଅ ଅଗସ୍ତି ଆଜ୍ଞା, ବକ୍ତା ହଉଛନ୍ତି ବୈବସ୍ୱତ ମନୁ। କିନ୍ତୁ ଟାଣୁଆ ବକ୍ତା, କିନ୍ତୁ ଟାଣୁଆ ଶ୍ରୋତା ଆଜ୍ଞା। ବୈବସ୍ୱତ ମନୁ କହୁଛନ୍ତି, ଏପଟେ ଶୁଣୁଛନ୍ତି ଆଜ୍ଞା ଅଗସ୍ତି ମହାମୁନି। ଯଦି ମୁଁ କହୁଥିବି, ଆପଣମାନେ ଶୁଣୁଥିବେ ଆଜ୍ଞା, ଆମେ ଉଭୟ ଜ୍ଞାନୀ ହବା। ପଣ୍ଡିତ ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତ ସିଂହାର କହନ୍ତି, କହିଲେ ଜଣେ କହେ ଜଣେ ଶୁଣିଲେ ଦୁହେଁ, ବହି ହଉଛି ରସ ତରଙ୍ଗ। କହିଲା ଜଣେ କହେ ଜଣେ ଶୁଣିଲେ ଦୁହେଁ ବୋଲନ୍ତି ଜ୍ଞାନୀ।
ବୋଲନ୍ତି ଜ୍ଞାନୀ,
ଇଏ ଜଣେ କହେ ଜଣେ ନ ଶୁଣେ
ଦୁଇ ଜଣ ଜ୍ଞାନୀ।
ଯୋଉଠି ଯୋଉ ଅଳଙ୍କାର ଲାଗିବ ନା, ସେ କହିଥିଲେ, କହିଲେ ବିଶ୍ୱରେ ଯୋଉଠି ଲାଗିବ ଦବ, ମନ ଇଚ୍ଛା ଦବନି।
ଆମ ସାର୍ଙ୍କର
ଅଖିଳ, କହିଲେ ଜଣେ କହେ ଜଣେ ଶୁଣିଲେ, ଜଣେ କହୁଥିବ ଜଣେ ଶୁଣୁଥିବ, ସାରେ ଦି ଜଣ ଯାକ ଜ୍ଞାନୀ ହେବେ। ଜଣେ କହୁଥିବ ଜଣେ ଶୁଣୁନଥିବ ଆଜ୍ଞା, ଦି ଜଣ ଯାକ ଅଜ୍ଞାନୀ ଆମେ ହବା। ଏଇଟା ଗୌରଚରଣ ସାମନ୍ତ ସିଂହର ଗୋଟେ ମହତ୍ଵ ଉଦ୍ଦେଶ୍ୟ ସେ କହିଲେ। ଅଖିଳ, ଏଇଠି ଶ୍ରୋତା ହଉଛନ୍ତି ଅଗସ୍ତି ମହାମୁନି, ବକ୍ତା ହଉଛନ୍ତି ବୈବସ୍ୱତ ମନୁ। ଏ ବୈବସ୍ୱତ ମନୁ କେମିତିକା ବକ୍ତା ଏବଂ ଇଏ କେମିତିକା ଶ୍ରୋତା ଆଜ୍ଞା? ସିଏ କଣ କହିଲେ ଲୋ ମା, ସିଏ କଣ ଶୁଣିଲେ? କହିଲେ ପାଞ୍ଚାଳି ପ୍ରଣୟ ଲାଖ
ନିର୍ମାଣ କୁଶଳୀ ଦକ୍ଷ, ପାଞ୍ଚାଳି ପ୍ରଣୟ ଲାଖ ନିର୍ମାଣ କୁଶଳୀ ଦକ୍ଷ, ସ୍ତମ୍ଭ ତାଳ ସାତ, ପୁଣ୍ୟ କୁମ୍ଭ ସ୍ତମ୍ଭ ତାଳ ସାତ,
ପୁଣ୍ୟ କୁମ୍ଭ ନିମ୍ନ ସ୍ତରେ
ଅଛି ନିର୍ମଳ ଜଳପାତ, ନିମ୍ନ ସ୍ତରେ ଅଛି ନିର୍ମଳ ଜଳପାତ,
ପବନ ବଳରେ ରାଧା
ଚକ୍ରବର୍ତ୍ତୀ
ପାଞ୍ଚାଳି ପ୍ରଣୟ ଲାଖ ନିର୍ମାଣ କୁଶଳୀ ଦକ୍ଷ। ପାଞ୍ଚାଳି ପାଇଁ ଯୋଉ ଲାଖର ଆୟୋଜନ ହେଲା, ସେ କେମିତିଆ ଦକ୍ଷ କୁଶଳୀ ଶୈଳୀରେ ତିଆରି ହେଲା ନା, ନିର୍ମାଣ କୁଶଳୀ ଦକ୍ଷ, ଏକ ସ୍ୱତନ୍ତ୍ର ଶୈଳୀରେ ସେ ଲାଖ ଆଜ୍ଞା ତିଆରି କରାଗଲା।
ହେଲା ହେଲା।
କଣ ନା ପୁଣ୍ୟ କୁମ୍ଭ ସ୍ତମ୍ଭ ତାଳ ସାତ, 7.5 ତାଳ ଉଚ୍ଚତା ଗୋଟେ ସ୍ତମ୍ଭ ପୋତାଗଲା ଏବଂ ନିମ୍ନ ସ୍ତରେ ଅଛି ନିର୍ମଳ ଜଳପାତ୍ର। ଗୋଳବାଇ ବାଙ୍କା କହିଲେ ସବା ତଳେ ଗୋଟେ ସୁନ୍ଦର ଜଳକୁଣ୍ଡ ଆଜ୍ଞା ଅଛି ଏବଂ ସବା ଉପରେ କହିଲେ ପବନ ବଳରେ ରାଧା ଚକ୍ର ବକ୍ରି ଚକ୍ରବର୍ତ୍ତୀ। ଗୋଟେ ସେକେଣ୍ଡରେ ଲକ୍ଷ ଲକ୍ଷ କିଲୋମିଟର ଗତିରେ ଘୂର୍ଣ୍ଣନ କରୁଛି ଆଜ୍ଞା ରାଧା ଚକ୍ର। ସବା ଉପରେ ଅଛି ରାଧା ଚକ୍ର, ସବା ତଳେ ପାଣି କୁଣ୍ଡ, ମଝିରେ ମଝିରେ କଣ ରହିଛି? ପୁଣି ବାଙ୍କା ଲେଖିଲେ, କହିଲା ପୋଷିଛି ସ୍ତମ୍ଭରେ ବେତ୍ର,
ଉପରେ ମଚ ଖଚିତ, ଉପରେ ମଚ ଖଚିତ, ଉପରେ ମଚ ଖଚିତ, ସୁସଞ୍ଚ ଅଧସ୍ଥାନେ ସୁସଞ୍ଚ,
ଅଧସ୍ଥାନେ ପଟାରେ
ଉଠିନି ଦୁଟି ପ୍ରପାତ, ପଟାରେ ଉଠିନି ଦୁଟି ପ୍ରପାତ,
ବେଶୀ ବସନ ଉର୍ଦ୍ଧ୍ୱକୁ ଫୁଟି ବସେ। ପୋଷିଛି ସ୍ତମ୍ଭରେ ବେତ୍ର, ପୋଷିଛି ସ୍ତମ୍ଭରେ ବେତ୍ର, ଉପରେ ମତ୍ସ୍ୟ ଖଚିତ, ମଝିରେ ତିନି ତାଳ ଅଧାର ଗୋଟେ ସୁସଞ୍ଚ ମଞ୍ଚ ତିଆରି ହେଇଛି। କହିଲେ ପଟାରେ ଗୋଟେ ମଞ୍ଚଟେ ଆଜ୍ଞା ତିଆରି ହେଇଛି। ଯିଏ କୌଶଳୀ ଯୋଦ୍ଧା ଏ ଲାଖଟାକୁ ବିନ୍ଧିବା ପାଇଁ ଯିବ ସାରେ, ସେ କଣ କରିବ? ଏ ମା, ଏ ତିନି ତାଳ ଅଧା ସୁସଞ୍ଚ ମଞ୍ଚ, ସେ ପଟାରେ ବସିବ। ଅଖିଳ, ତଳକୁ ରହିବ ଦୃଷ୍ଟି, ଉପରକୁ ରହିବ ମୁଷ୍ଟି। କାହିଁକି ନା ସବା ଉପରେ ଯୋଉ ରୋହି ମାଛଟା ଅଛି, ଏ ରୋହି ମାଛ ଛାଇଟା ସାରେ ପାଣି କୁଣ୍ଡରେ ପଡିଛି।
କାହିଁକି? ଆଜ୍ଞା ଆଜ୍ଞା
ଏ ରୋହି ମାଛ ଛାଇ ଯୋଉ ପାଣି କୁଣ୍ଡରେ ପଡିଛି, ଏ ମାଛର ଆଖିକୁ ନିରୀକ୍ଷଣ କରିକି ଶର ସନ୍ଧାନ କରିବେ।
ଆଜ୍ଞା।
ରାଧା ଚକ୍ର ଭେଦ କରିବ ଶର, ତାପରେ ରୋହି ମାଛରେ ପ୍ରବେଶ କରିବ। ରୋହି ମାଛର ଡାହାଣ ପଟେ ଶର ଯାଇକି ବାମ ପଟେ ବାହାରିବ। ବାମ ପଟେ ଗୋଟେ ସୁନ୍ଦର ଫୁଲମାଳ ସଂଯୁକ୍ତ ହେଇଛି। ଭଗବାନ ବ୍ୟାସ କହିଲେ, ହେ ରାଜା ଦ୍ରୁପଦ, ଏ ଫୁଲମାଳଟାକୁ ଯିଏ ଖସେଇ ଦବ, ଯିଏ ପିନ୍ଧିବ ଏ ଲାଖକୁ ପ୍ରାପ୍ତ ହେବ। ଯେ ପିନ୍ଧିବ ଏ ଲାଖକୁ ପ୍ରାପ୍ତ ହେବ। କହିଲେ
କହିଲେ
ବାପା, ପଦର ଚେକ୍, ଇଏ ପଦର ଚେକ୍ ବିପ୍ର ବାଙ୍କା ଶଙ୍କା ତେଜ ଯେ ପିନ୍ଧିବ ଏ ଲାଖକୁ ପ୍ରାପ୍ତ ହେବ କନ୍ୟା ତାକୁ।
ଆଜ୍ଞା ଆଜ୍ଞା।
ଏ ଲାଖ ବାପା ମାନେ ଯିଏ ପିନ୍ଧିବ, ଏ ମା କନ୍ୟା ଯାଜ୍ଞସେନୀ ତାକୁ ହିଁ ପ୍ରାପ୍ୟ ହବ।
ଆଜ୍ଞା ଆଜ୍ଞା।
କହିଲେ ବର୍ମଣ ନରନାଥ। ରାଜା ଦ୍ରୁପଦ ଆଜ୍ଞା ଏ କଥା ନିଷ୍ପତ୍ତି କରିଦେଲେ।
ଆଜ୍ଞା।
କହିଲେ, ପଦ ରଚେ ବିପ୍ର ବାଙ୍କା ଶଙ୍କା ତେଜନ୍ତୁ ସମସ୍ତ।
ଧନ୍ୟ ଧନ୍ୟ।
ବାଙ୍କା କହିଲେ ଯିଏ ଲାଖ ପିନ୍ଧିବ ବାସ୍ କନ୍ୟା ହବ ତାର।
ତାର।
ଡାକିଲେ, ଲାଖ ତ ନିର୍ଣ୍ଣୟ ସରିଗଲା। ରାଜା ଡାକିଲେ ମନ୍ତ୍ରୀ ଗୁଣାକାର।
ଆଜ୍ଞା ଆଜ୍ଞା।
କହିଲେ, ମହାମନ୍ତ୍ରୀ।
ମହାରାଜ।
ଛିଡା ହୁଅ। ଭଗବାନ ବ୍ୟାସ ଲାଖ ନିର୍ଣ୍ଣୟ କରିଦେଲେ।
ଆଜ୍ଞା।
ରାଧା ଚକ୍ର ଭେଦ କରି ରୋହି ମତ୍ସ୍ୟ ଡାହାଣ ପଟେ ଶର ଯାଇକି ବାମ ପଟେ ବାହାରିବ।
ଠିକ।
ଫୁଲମାଳ ସଂଯୁକ୍ତ ହେଇଛି।
ଆଜ୍ଞା।
ଯିଏ ଫୁଲମାଳ ଖସେଇ ଦେବ, ସିଏ ଆମ ଦ୍ରୌପଦୀକି ବିବାହ କରିବ।
ବିବାହ କରିବ।
ଏ ବିଶ୍ୱରେ ଯେତେ ରଜା ଅଛନ୍ତି, ସବୁ ରଜାକୁ ନିମନ୍ତ୍ରଣ କରିଦିଅ।
ଠିକ ଯାଉଛି।
ହଁ।
ପତ୍ର ଦିଅ।
ଏଇଠି ନିଅ। ଦେଖିଲ, କୋଉ ରାଜ୍ୟଟା ଛାଡ଼ିଦେଲି କି ଆଉ? କାଳେ ଭୁଲ ହେଇଥିବ। 16 ଗୁଣା ରାଜାକୁ 32 ଗୁଣାରେ ମନ୍ତ୍ରୀ 16। ଓହୋ।
ମୁଖ୍ୟ ରାଜ୍ୟ ଗୋଟେ ଛାଡ଼ିଛନ୍ତି ଆଉ।
କୋଉ ରାଜ୍ୟ ବାପା ସେଟା? କିଆଁ ପନ୍ଦର କହୁଛ?
ଦେଖୁଛି, ମୋ ସ୍ୱର ବହିଛି, ଏଟା ହଉନା।
ହଁ, ଶୁଭୁଛି, ମତେ ତ ଶୁଭୁଛି।
କାଇଁ ଶିଖକୁ ତ ବାରଣ ନାହାନ୍ତି।
ଆରେ, ସିକୋ କଣ ଗୋଟେ ରାଜ୍ୟ? ସେଠି ରଜା ପୁଅ ଅଛନ୍ତି?
ସେଠି ନାହାନ୍ତି।
ସିକୋ ନାଁଟା ପୁରା ଲେଖିନି ଯେ ସେ ମତେ ବାହୁନୁଛି, କହିଲା ସିକୋ କାହିଁ ଲେଖିଛ? ଆରେ, ସିକୋ କଣ ଗୋଟେ ରାଜ୍ୟ? ଗୋଟେ ରାଜ୍ୟ ନାଁ କହ।
ରାଜ୍ୟ?
ହଁ।
ନା, ଆଉ ମନେ ପଡୁନି। ତାଳତୁମ୍ବ।
ତାଳତୁମ୍ବ ଗୋଟେ ଗାଁ ଆମ ଭଳିଆ, ସେଠି କଣ ରଜା ପୁଅ ଅଛନ୍ତି?
ହଁ, ନହେଲେ ତମେ ପଢ।
ପଢିବି? କୋଉ କୋଉ ରାଜ୍ୟ ସବୁ ଆସିଛନ୍ତି ପଢିବି? ଭଞ୍ଜ ଲେଖିଲେ, ବହି ହଉଛି ସୁଭଦ୍ରା ପରିଣୟ।
ଆଜ୍ଞା।
କବି ସମ୍ରାଟ ଭଞ୍ଜ ଲେଖିଲେ, ମା ସୁଭଦ୍ରା ପରିଣୟରେ ଭଞ୍ଜ ଲେଖିଲେ। ରାଗ ହଉଛି ପାହାଡ଼ିଆ କେଦାର। ମୋ ଜ୍ଞାନୀ ବାପା ମାନେ କି ସୁନ୍ଦର ଛାନ୍ଦ ଲେଖିଲେ କବି।
ଆଜ୍ଞା ଆଜ୍ଞା।
କଳେ ହେ ସନ୍ଧେ ସୂଚିତେ ଘେନୟ ସହ ପାଇର ସ୍ୱୟଂ
ସନ୍ଦେଶ
ପାଞ୍ଚାଳେ ଗହଲେ
ଦେଶ
ସୌରାଷ୍ଟ୍ର ନଟ ଚୋଡ଼ଙ୍ଗ ଭଟ
କଳିଙ୍ଗ
ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ ମଲ୍ଲ
ଭାରତ ହେ
ବିଦେହ ବଳି ଧର୍ମ
ଧାର୍ମିକ ହେ
ସଧମ ଗଧ କାନ୍ୟକ
ହେ
ସିନ୍ଧୁ ତୁକଳ ଚୋଳ କୁନ୍ତଳ ଆରବ
ପୂଜା
ବରଦାହାର କୋଶ ହେ। ସୌରାଷ୍ଟ୍ର, ନଟ, ଚୋଡ଼ଙ୍ଗ, ଭୋଟ, ଅଙ୍ଗ, କଳିଙ୍ଗ, ବଙ୍ଗ, ମରହଟ, ଦ୍ରାବିଡ଼, ଗୌଡ଼, ମଘ, କର୍ଣ୍ଣାଟ, ମତ୍ସ୍ୟ, ଲୋମସ, ମଲ୍ଲ, ବାରକ, ସିନ୍ଧୁ, ଉତ୍କଳ, ଚୋଳ, କୁନ୍ତଳ ଇତ୍ୟାଦି ସବୁ ଦେଶର ରାଜାକୁ ନିମନ୍ତ୍ରଣ ହେଲା।
ଆଜ୍ଞା।
ସବୁ ନିମନ୍ତ୍ରଣ ପାଇ ଆଜ୍ଞା ପାଞ୍ଚାଳ କଟକ ଅଭିମୁଖେ ସଭେ ଆସୁଛନ୍ତି।
ଆଜ୍ଞା।
ଯେତେବେଳେ ସମସ୍ତେ ଆସିକି ପହଞ୍ଚିଲେ, ସାର୍ ମାନେ ମୋର ବସିଛନ୍ତି। ସାର୍, ଭଞ୍ଜ ସାହିତ୍ୟ ଗଲା, କବି ସୂର୍ଯ୍ୟ ଗଲେ, ଆଉ ଜଣେ ଆଉ ଗୋଟେ ସାହିତ୍ୟକୁ ଆଣିବା।
କୋଉ ସାହିତ୍ୟ?
ଆଜ୍ଞା, କେଡ଼େ ସେ ସୁନ୍ଦର ସାହିତ୍ୟ ଯଦୁମଣିକି ତ ଆଣିବା। ଯଦୁମଣିକି ତ ସବୁଦିନ ଆଣୁଛି ମୁଁ। ଆଜି ସାର୍ ଆଉ ଜଣକୁ ଆଣିବା।
ସେ କିଏ?
ସିଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର।
ମେହେର, ମେହେର।
ଏ ସ୍ୱୟଂବର ସଭାଟା କେମିତି ଦେଖାଗଲା? ମୁଁ ତ ଯଦୁମଣିକି ଆଣିବି ଆଜ୍ଞା, ସବୁ ରାଜା ମାନେ ଆସିଲେ। ଅକ୍ଷୟ, ଏଇଠି ଆପଣ ବାହାର କରି ଲେଖୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କହିଲେ ଜଣ ଜଣ ହୋଇ ଉପଗତ ହେଲେ ବାପା, ଜଣ ଜଣ ହୋଇ ଉପଗତ ହେଲେ, ଏଣେ ଆସି ସର୍ବ
ନରପତି, ଆସି ସର୍ବ ନରପତି, ଆସି ସର୍ବ ନରପତି।
ଗୌର ପରା ଉଦୟ ହୋଇଲେ ଉଜ୍ଜଳ। କହିଲେ ଜଣ ଜଣ ହୋଇ ଉପଗତ ହେଲେ, କ୍ରମେ ସର୍ବ ନରପତି।
କ୍ରମେ ସର୍ବ ନରପତି।
ସ୍ୱଭାବ କବି ମେହେର କହିଲେ ଜଣ ଜଣ ହେଇକି ଆଜ୍ଞା ସବୁ ରଜା ମାନେ ଆସିଲେ। ଇଏ ସନ୍ଧ୍ୟା ଦେବୀ କୋଳମଣି ଆସିଲେ କି ଉଜ୍ଜଳ ତାରକା। କହିଲେ ମା ସନ୍ଧ୍ୟାରାଣୀଙ୍କ କୋଳରେ ସେମିତି ଯେମିତି ଗୋଟି ଗୋଟି ତାରକା ତାରା ମାନେ ଚିକ୍ ଚିକ୍ କରନ୍ତି, ସବୁ ତାରକା ପନ୍ତି ଗୁଡାକ ଆସିକି ତାରକା ମାନେ ପହଞ୍ଚିଗଲେ କି? ସେ ତାରକା ଶବ୍ଦଟା ଆଜ୍ଞା ପୁରୁଣା ଶବ୍ଦ ଥିଲା ବୋଲି ଏବେ କଣ ଲେଖାଯାଉଛି ଖେଳ ତାରକା, ସିନେ ତାରକା। ଏଟା ପୁରୁଣା ଶବ୍ଦ ଆମର ଅଛି ନା? ତେଣୁ ସବୁ ତାରକା ମାନେ ବସି ପଡିଲେ। ଆରେ ପୁଣି ମେହେର କହିଲେ ବସିଲେ ତହିରେ ଅତି ମନୋହରେ
ସିଂହାସନେ, ଆସନମୟ ସିଂହାସନ, ଆସନମୟ ସିଂହାସନେ।
ବାବା
ଚମିତେ ଅବା କମଳ ସକଳ ଫୁଟିଗଲେ ପଦ୍ମବନେ।
ମେହେରଙ୍କର କି ସୁନ୍ଦର ପଦ ଆଜ୍ଞା। କହିଲେ ବସିଲେ ତହିରେ ଅତି ମନୋହରେ, ଆକୁ ନ ବୋଲିଲେ ସାର୍ ପାଲା ବଞ୍ଚିବନି। ବସିଲେ ତହିରେ ଅତି ମନୋହରେ ସ୍ୱର୍ଣ୍ଣମୟ ସିଂହାସନେ। ସବୁ ସିଂହାସନ ପଡିଛି ପାଞ୍ଚାଳ କଟକରେ। ଏଇ ଯେମିତି ଆପଣମାନେ ବସିଛନ୍ତି ସଭେ ସମସ୍ତେ ଆଜ୍ଞା ସେମିତି ରଜା ପୁଅ ମାନେ ବସିଲେ। ବସିଲେ ତହିରେ ଅତି ମନୋହରେ ସ୍ୱର୍ଣ୍ଣମୟ ସିଂହାସନେ। ପୁଣି ସେଇଠି ମେହେର କହିଲେ ସିଂହାସନେ ତ ରଜା ପୁଅ ମାନେ ସମସ୍ତେ ବସିଛନ୍ତି, କେମିତି ଦେଖାଯାଉଛି? କହିଲେ ଆଚମ୍ବିତ ବା କମଳ ସକଳ ଫୁଟିଗଲେ ପଦ୍ମ। କହିଲେ ପୁଷ୍କରିଣୀରେ, କହିଲେ ରଜା ପୁଅ ମାନେ ବସିନାହାନ୍ତି ମୋ, ଏ ପୁଷ୍କରିଣୀରେ ଖାଲି ପଦ୍ମ ଗୁଡାକ ଫୁଟିଗଲେ କି? ବାବୁମାନେ, ତେଣୁ ପାଲା ହଉଛି ଏମିତିଆ ଜିନିଷ, ଆପଣମାନେ ବସିଲେ ଟିକେ ସାହିତ୍ୟ ଏମିତି ଆମ ପୁରାଣ ସାହିତ୍ୟକୁ ଆପଣମାନେ ଜାଣିବେ। ଅକ୍ଷର ଇଏ ଗଲା ଓଡ଼ିଆ ପଦ। ବାପା ଟିକେ ସଂସ୍କୃତ ଆଡ଼ିକି ଯିବା। ଲେଖିଲେ କବିରାଜ ଶେଖର ପ୍ରଚଣ୍ଡ ପାଣ୍ଡବ ନାଟକ। କହିଲେ ସକଳ ଭୁବନ ରଖିଆ ତନ୍ଦ୍ରାଣରେ ଶୃଣୋତୁ ଦାର ମୁଦାର ଦ୍ରୌପଦୀ ତତ୍ର କଳତନ। ସକଳ ଭୁବନ ରକ୍ଷା ଛିଡ଼ା ହେଲେ ବିଶାଳ ସ୍ୱୟଂବର ସଭାରେ ଲକ୍ଷେ ରାଜା ଉପସ୍ଥିତ ଅଛନ୍ତି। ମା ମାନେ, ମା ଲୋ, ଲକ୍ଷେ ରାଜା ଅଛନ୍ତି। ଲାଖ ବିନ୍ଧିବା ପାଇଁ ପ୍ରଥମେ କିନ୍ତୁ ଭଗବାନ ବ୍ୟାସ ଗୋଟେ ଅଭିଭାଷଣ ଦେଲେ।
ଅଭିଭାଷଣ।
କହିଲେ ହେ ମୋର ସମସ୍ତ ରାଜନ୍ୟ ମଣ୍ଡଳୀ, ଯେତେ ସବୁ ଆସିଛନ୍ତି ବହୁ ଦେଶ ଦେଶାନ୍ତରୁ, ଆପଣମାନଙ୍କୁ ମୋର ଅନୁରୋଧ, ସକଳ ଭୁବନ ରକ୍ଷା ଶସ୍ତ୍ରାତନ୍ଦ୍ରା ନରେନ୍ଦ୍ର, ହେ ସମସ୍ତ ନରେନ୍ଦ୍ର ମଣ୍ଡଳୀ, ଶୃଣୋତୁ ଦାର ମୁଦାରା, ଆପଣମାନେ ସମସ୍ତେ ଶୁଣି ରଖନ୍ତୁ। କଣ ଲାଖ ଯିଏ ବିନ୍ଧିବ ଯାଜ୍ଞସେନୀ ଦ୍ରୌପଦୀ କି ସିଏ ପାଇବ ହେ। ଆଉ ଅନ୍ୟମାନେ ମନ ଦୁଃଖ କରିବେନି, ଶିଶୁପାଳ ହେଇକି ସମସ୍ତେ ଯିବେ। ସାରେ ଶୋକ ଗଲା ଓଡ଼ିଆ କିଏ? ଗାୟକ ସମ୍ରାଟ, ଯେଉଁ ମାଟିର ପୁଅ ଗୌରଚରଣ ସାମନ୍ତସିଂହାର, ସେଇ ମାଟିର ଆଉ ଜଣେ ପୁଅ ଆଜ୍ଞା, ରାଜ ସୁନାଖଳା, ଓଡ଼ିଶାର ଗାୟକ ସମ୍ରାଟ କବି ହେଉଛନ୍ତି ବିଶ୍ୱନାଥ ପଟ୍ଟଯୋଶୀ। ବିଶ୍ୱନାଥ ପଟ୍ଟଯୋଶୀଙ୍କର ଗୋଟେ ପଦ ବୋଲିବା। ଅଖି କଣ କହିଲେ ବାପା? ଆଜ୍ଞା ଭଗବାନ ବ୍ୟାସଙ୍କର ଏ ଓଡ଼ିଆଟା ଲେଖୁଛନ୍ତି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ସେ କିଏ ମୋ ଧନ କେମିତି ଲେଖିଲେ? ସକଳ ଭୁବନ ରକ୍ଷାର ଓଡ଼ିଆଟା ପଟ୍ଟଯୋଶୀଙ୍କ ଲେଖା ଆଜ୍ଞା। କହିଲେ ଯଜ୍ଞ ଭୂତା ଜାଗ୍ୟ ସେ କାହା ଭାଗ୍ୟେ ହେ ବରିରେ ପୁଷ୍ପନାମ ଲାଖ ବିନ୍ଧିବ ସେ ସିନା ଲଭିବ, ସେ ସିନା ଲଭିବ, ସେ ସିନା ଲଭିବ। ପାଟିକି ଦେଲେ ଖାଇବ କହିଥିଲି, ଭୁଲିଗଲେ ମୁଁ କଣ କରିବି? କହିଲେ ଯେ ଲାଖ ବିନ୍ଧିବ ସେ ସିନା ଲଭିବ, ଅନ୍ୟ ନୃପ ଭାଗ୍ୟବାନ। ଯଜ୍ଞ ଭୂତା ଯାଜ୍ଞସେନୀ କାହା ଭାଗ୍ୟେ ବରି ନେବ ପୁଷ୍ପ।
ଦାମ। ବ୍ୟାସ ଯାହା କହିଲେ ଗାୟକ ସମ୍ରାଟ ପଟ ଦେର ମା ଟିକେ ଆସେ ଆସେ ମୋ ମା ପ୍ରଭୁ କଲ୍ୟାଣ କରନ୍ତୁ। ଯଜ୍ଞ ଭୂତା ଯାଜ୍ଞସେନୀ କାହା ଭାଗ୍ୟେ ବରି ନେବ ପୁଷ୍ପଦାମ। ଛିଆମ ନିବାସୀ ଶିଶୁ ପାଲା ପ୍ରେମୀ ଆହା ତୁଫାନ ମଙ୍ଗରାଜ, ଚନ୍ଦନ ମଙ୍ଗରାଜ ଏବଂ ମାଳତୀ ମଙ୍ଗରାଜ ଆପଣଙ୍କ ପାଲା ପରିବେଷଣରେ ଖୁସି ହୋଇ 20 ଗୋଟି ପୁରସ୍କୃତ କରିଛନ୍ତି। ସମୟ ଦେଖି ଗୋଟେ କମେଡି ଡ୍ୟାନ୍ସ କରିବାକୁ ଅନୁରୋଧ। ହରେ ମା ମାନେ, ହଉ ମୋ ଛୁଆମାନେ କହିଛନ୍ତି ମାନେ ହବ ହବ ହଉ। ସେ ଯେତେ ସବୁ ପୁରସ୍କୃତ କରିଛନ୍ତି ଏ ତୁଫାନ, ଚନ୍ଦନ ଆଉ ମାଳତୀ ଏବଂ ସମସ୍ତଙ୍କର ସେଇ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ସର୍ବମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର। ଆଜି କେମିତିଆ ନାଟକ ଚାଲିଛି, ହବ ହବ ଅଖିଳରେ। ତେଣୁ ଯଜ୍ଞଭୂତା ଯାଜ୍ଞସେନୀ କାହା ଭାଗ୍ୟେ ବରିନେବ ପୁଷ୍ପଦାମ। ଯେ ଲାଖ ବିନ୍ଧିବ। ପଟଯୋଶୀ କହିଲେ ସେ ସିନା ଲୋଭେଇବ ଅନ୍ୟ ନୃପ ଭାଗ୍ୟବାନ, ଆଉ ଅନ୍ୟମାନେ କେହି ମନ ଦୁଃଖ କରିବେ ନା। ଏ କଥା ଚିନ୍ତା କରି ପୁଣି ରାଜଶେଖରଙ୍କର କଲମ ଚାଲିଲା। ରାଜଶେଖର ଲେଖିଲେ, କିଏ ସେ ଆସିଲେ? ଲକ୍ଷେ ରାଜା ଭିତରୁ ଜଣେ ପ୍ରଥମେ ଆଜ୍ଞା ଠିଆ ହେଲେ। ସେ କିଏ ମୋ ଧନ? କହିଲେ ସତ୍ୟ ସନ୍ଧ ପ୍ରାନ୍ତ ଦିଗି ବଳବଳି ରାଜତେ ରାଜା ମାଗଧ ମାଗଧେଇ ସ୍ମୃତ। ସେତିକି ଝାଞ୍ଜ ଖୋଳ ପାଇଁ ସମୟ ନାହିଁ। ମତେ ଅନେକ ପାର ପାରେ ବାଡ଼େଇବ ଜଣେ।